ମାଟ୍ରିକ ରେଜଲ୍ଟକୁ ନେଇ ଜାରି ହେଲା ବିଜ୍ଞପ୍ତି। ମାଟ୍ରିକ ଫଳକୁ ନେଇ ପୁଣି ଖବର ଆସିଗଲା। ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବିରାଟ ବଡ଼ ଖବର। ଆଜିର ଖବରରେ ସବୁ ମିଛରୁ ଉଠିଯିବ ପରଦା। ଅନେକ ମିଥ୍ୟା ଖବର ଶୁଣି ଶୁଣି ନୟାନ୍ତ ହେଲେଣି ମାଟ୍ରିକର ଛାତ୍ରଛାତ୍ରୀ। ଆଜି ସବୁ ଚିନ୍ତାରୁ ମିଳିବ ମୁକ୍ତି। ଆଜି କହିବୁ ସବୁ ସତ। ପରୀକ୍ଷା ଫଳର ଗୁମରକୁ ନେଇ ଆଜି ଫିଟାଇବୁ ସବୁ ତଥ୍ୟ। ତୁରନ୍ତ ଏହି ଭିଡ଼ିଓକୁ ଦେଖି ନିଅନ୍ତୁ। 27 ତାରିଖରେ ଆସିବ ମାଟ୍ରିକ ଫଳ, ଯାହା ଏବେ ଏବେ ଏହି ଖବରଟି ଆମ ନିକଟରେ ଆସି ପହଞ୍ଚି ଯାଇଛି। କିନ୍ତୁ ଏହି ଖବର ଭିତରେ ଲୁଚି ରହିଛି ବିରାଟ ବଡ଼ ରହସ୍ୟ। ଛାତ୍ରଛାତ୍ରୀଙ୍କୁ ଶାନ୍ତ କରାଇବା ପାଇଁ ତାରିଖ ପରେ ତାରିଖ ଗଡ଼େଇ ଦିଆଯାଉଛି। ପ୍ରକୃତ ତଥ୍ୟ ହେଉଛି, ନିର୍ବାଚନୀ ଫଳାଫଳ ନ ଆସିବା ଯାଏ ବାହାରି ପାରିବ ନାହିଁ ମାଟ୍ରିକ ପରୀକ୍ଷା ଫଳ। ତଥାପି ଆଶ୍ୱାସନା ଦିଆଯାଇଛି ଯେ 27 ତାରିଖରେ ଆସିବ ମାଟ୍ରିକ ଫଳ। ତଥାପି ସବୁ ଛାତ୍ରଛାତ୍ରୀମାନଙ୍କୁ କହି ରଖୁଛୁ, ବ୍ୟସ୍ତ ନ ହୋଇ 27 ତାରିଖକୁ ଅପେକ୍ଷା କରନ୍ତୁ, ନଚେତ୍ ନିର୍ବାଚନ ଫଳ ଆସିବା ପରେ ଯାଇ ମାଟ୍ରିକ ଫଳକୁ ଆଶା କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bureau report, smart news Odia.